ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ଛୋଟ ବ୍ଲଗକୁ। ଆଜି ହେଉଛି ପବିତ୍ର ମହାଅଷ୍ଟମୀ ପୂଜା। ଆଉ ମୁଁ ତ ଏବେ ବାହାରୁଛି, ଯେହେତୁ ମୋର ଆଜି ନାଇଟ୍ ଡ୍ୟୁଟି ପରେ ଅଫ୍ ଅଛି, କାହିଁକିନା କାଲି ବି ଯାଇ ହେବନି। କାଲି ଗୋଟେ ବେଳକୁ ଡ୍ୟୁଟି ଅଛି, ପରଦିନ ଡବଲ୍ ଡ୍ୟୁଟି ଅଛି। ଆ ଭିତରେ ଦଶହରା ସରିଯିବ, ଆଉ ବୁଲିବାକୁ ଯାଇ ହେବନି। ତେଣୁକରି ମୁଁ ଏବେ ଡ୍ୟୁଟିରେ ଆସି ପୂଜାପୂଜି କାମ ସରିଗଲା, ଚା ପାଣି ସରିଗଲା। ଏବେ ଆମେ ଚାଲିଲୁ ବୁଲିବା ପାଇଁ। ଦେଖିବା ଭୁବନେଶ୍ୱରରେ ବହୁତ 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 ବଢ଼ିଆ ବଢ଼ିଆ ମେଢ଼ ସାଙ୍ଗରେ ବହୁତ ବହୁତ ସୁନ୍ଦର ସୁନ୍ଦର ତୋରଣ ସବୁ ହେଇଛି। ଆଉ ସନ୍ଧ୍ୟାବେଳେ ତ ଏଠି ବହୁତ ହିଁ ଭିଡ଼ ହୁଏ, ଯେଉଁଟାକି ମାନେ ଅଧଘଣ୍ଟା ରାସ୍ତାକୁ 2 ଘଣ୍ଟା ଲାଗେ। ତେଣୁକରି ମୁଁ କେବେ ବି ଭିଡ଼ରେ ରାତିରେ ଯାଏନି। ମୁଁ ଏବେ ବାହାରୁଛି ବୁଲିବା ପାଇଁ, ଯାଉଛି ସବୁ ମେଢ଼ ବୁଲିବି। ମୁଁ ଆଉ ମୋ ସହିତ ଆଉ ଜଣେ ଦିଦି, ତାଙ୍କ ପୁଅ ଅଛି, ଆମେ ସବୁ ଯାଉଛି। ଆସନ୍ତୁ ଯିବା। ମା ଦୁର୍ଗା ସମସ୍ତଙ୍କର ଖୁସି ମଙ୍ଗଳ କରନ୍ତୁ। ଆସନ୍ତୁ, ଆଜି ଏଇ ଦଶହରା ପର୍ବକୁ ସମସ୍ତେ ହସ ଖୁସିର ସହିତ ନିଜ ପରିବାର ସହିତ ଖୁସିରେ ମନେଇବା। ଆସନ୍ତୁ ଯିବା। କେଉଁ କେଉଁ ଭୁବନେଶ୍ୱର କେଉଁ କେଉଁ ଜାଗାରେ ସବୁ କେଉଁ କେଉଁ ମେଢ଼ ହେଇଛି, ଆସନ୍ତୁ ଦେଖିବା।
ପବିତ୍ରମାସनं କୁରୁ। ଅପସରପନ୍ତତେ ଭୂତା।
ପୂଜା କମିଟି ଦେଖିବେ କେମିତି ହେଇଛି। ମା ପୂଜା ଟିକେ କରିବା ଅଷ୍ଟମୀ। ଯାଉଛି ଭବନ। ଖାଇ ଦେଇକି ବୁଲିବା, ଭୋକରେ କ'ଣ ବୁଲି ହବ? ଚାଲ ତାଙ୍କର ଗୋଟେ ଖାଇଦେବା। ମଣ୍ଡପରେ ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ଭିତରକୁ ଯିବା, ଚାଲ ଠାକୁର ଦେଖିବା। ସେ ଭିତର କାମ ହେଇଛି ବଢ଼ିଆ।
ତମେ ବି ଗୋଟେ ସେଟ୍ କରିଦଉଛ, ମୁଁ ଗୋଟେ ସେଟ୍ କରିଦଉଛି, ଦେଖାଯାଉ।
ତମର ସର୍ଟ ଯାଉଛି 5, 5.5।
ଏଥର ଦୋକାନ ବଜାର ପଡ଼ୁଛି ଏଠି ମେଳା। ଏଠି କଥକଳି ଷ୍ଟାଇଲରେ ପୁରା ହେଇଛି। ୱାଓ, ମସ୍ତ ହେଇଛି। ଓ, କି ସୁନ୍ଦର ହେଇଛି ବେ, ମସ୍ତ ହିଁ ଲାଗୁଛି। ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ନୟାପଲ୍ଲୀ ଦୁର୍ଗା ପୂଜା ମେଢ଼ ଭିତରେ ବଢ଼ିଆ ସେଇ ହେଇଛି, ସେଇ ବହୁତ ହି ସୁନ୍ଦର ହେଇଛି ଭିତର। ଆସନ୍ତୁ ଯିବା ଭିତରକୁ ଦେଖିବା। ଡମଣା ପୂଜା ମନ୍ଦିର ଇଣ୍ଟରିୟର ବାବା। ନଗର ପୂଜା କମିଟି। ୱାଓ, ମସ୍ତ ହେଇଛି, ବହୁତ ସୁନ୍ଦର ଗେଟ୍। ଶ୍ରୀକୃଷ୍ଣ ହେଇଛନ୍ତି। ଚାଲ।
ଯିବା ଭିତରକୁ ଦେଖିବା। ଏଠି ଚାନ୍ଦିର ମେଢ଼ ଶହୀଦନଗରରେ। ରସୁଲଗଡ଼ ପୂଜା କମିଟି ବହୁତ ସୁନ୍ଦର ହେଇଛି। ବହୁତ ହି ଭିଡ଼ ଏତିକି ବେଳୁ ରସୁଲଗଡ଼, ଆହୁରି ଅଛି ଦିନ। ଚାଲ ଯିବା ଭିତରକୁ, ଟିକେ ଟିକେ ଦେଖିବା କ'ଣ କ'ଣ ହେଇଛି ସବୁ। ବ୍ୟବସ୍ଥା ହେଇଛି ଏଠି, ପୁରା ଲାଇନ୍ ଲାଗିଲେଣି ଅଲରେଡ଼ି ଖାଇବା ଦେବା ଲାଗି ରସୁଲଗଡ଼ରେ। ଚାଲ। ବେଳୁ କେତେ ଭିଡ଼, ବହୁତ ସାରା ଭିଡ଼ ହେଇଛି ଏବେଠାରୁ। ଚାଲନ୍ତୁ ଯିବା, ବମିଖାଲ ଗେଟ୍ ଦେଖିବା, ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ ବମିଖାଲ ପୂଜା ମଣ୍ଡପ ବଢ଼ିଆ ହେଇଛି। ଚାଲ ଭିତରକୁ ଯିବା, ଠାକୁରଙ୍କୁ ଦେଖିବା।
ସେପଟେ ବୁଲିକି ଆସିବ, ସେପଟେ।
କି ଦରକାର ନାହିଁ, ଆମେ ଏଇଠି ଫଟୋ ଉଠେଇ
ଏଇଠି ଦେଖିଦେଇକି ପଳେଇ ଆସିବ।
ପୂଜା ମଣ୍ଡପ ଉଠି ଆସିଛି ଆଉ ଗୋଟେ ଜାଗାକୁ, ମେଲଣ ପଡ଼ିଆ ଟିକେ। ଆଉ ଆମେ ଏବେ ଆସି ପହଞ୍ଚି ବି ଯାଇଛୁ ଝାରପଡ଼ା ପୂଜା କମିଟି ପାଖରେ। ଚାଲନ୍ତୁ ଯିବା ଭିତରେ, ଠାକୁରଙ୍କୁ ଦେଖିବା କ'ଣ ହେଇଛି କେମିତି। ଆଗ ଜେଲ୍ ପାଖରେ ହେଉଥିଲା, ଏବେ ଉଠି ଆସିଛନ୍ତି ମେଲଣ ପଡ଼ିଆ ପାଖକୁ। ଝାରପଡ଼ା ପୂଜା କମିଟି। ଆଉ ବଢ଼ିଆ ବଢ଼ିଆ ହେଇଛି ଏଥର, ସଜା ହେଇଛି। ଆଉ କ'ଣ। ସନ ବଜାର ପୂଜା କମିଟି ପାଖରେ। ଚାଲ ଯିବା ଭିତରକୁ, ଦେଖିବା କେମିତିଆ କ'ଣ ହେଇଛି। ସଜା ହେଇଛି। Don't touch any work.
ଏମିତି କରୁଛୁ ନା ଆଉ କ'ଣ କୋଉ ଗୁଣ ଅଛି?
ଚାଲ ଯିବା। ସୁନ୍ଦର। ଚାଲ ଚାଲ ଚାଲ। ଓ।
ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥ ସପ୍ତମं କାଳରାତ୍ରୀତି, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ବ୍ରହ୍ମା କହିଛନ୍ତି ମୂଳାଧାର ଚକ୍ରରୁ ଶୈଳପୁତ୍ରୀ, ସ୍ୱାଧିଷ୍ଠାନ ଚକ୍ରରେ ରହିଛନ୍ତି ବ୍ରହ୍ମଚାରିଣୀ, ରହିଛନ୍ତି ମଣିପୁର ଚକ୍ରରେ ରହିଛନ୍ତି ଚନ୍ଦ୍ରଘଣ୍ଟା, ଆଉ କୁଷ୍ମାଣ୍ଡା ରକ୍ଷା କରୁଛନ୍ତି ସିଦ୍ଧି ଲାଭ କରିବା ପାଇଁ। ସିଦ୍ଧି ଲାଭ କଲେ ସବୁକିଛି ସୁଲଭ ହେବ। ହେ ଭକ୍ତବୃନ୍ଦ, ଆପଣଙ୍କର ମଧ୍ୟ ମନୋକାମନା ସିଦ୍ଧି ହେଉ।
ଝାରପଡ଼ା।
ମନ୍ଦିରକୁ ପ୍ରବେଶ କଲା ଆପଣ।
କେତେ ସୁନ୍ଦର ଠାକୁର ହେଇଛନ୍ତି। ଦୁର୍ଗା ପୂଜା ମଣ୍ଡପରେ ଆଜି 108 ଦୀପ ଲାଗିବ ଏଠି। ଆଉ ଦେଖନ୍ତୁ, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାଙ୍କ ଦୟାରୁ ମୁଁ ତ ଟ୍ରାଫିକ୍ରେ ଥିଲାବେଳେ 5-7 ବର୍ଷ ଡ୍ୟୁଟି କଣ୍ଟିନ୍ୟୁ ବି କରିଛି। ଆଜି ଗୋଟେ ଛୋଟକାଟିଆ ମେମ୍ବର ହିସାବରେ ମୁଁ ଏଠି ବି ଅଛି। ଯାହା ହଉ, ବହୁତ ଭଲରେ ଭଲରେ ସବୁ ଦର୍ଶନ ମୁଁ ତ ଦିନରେ ବୁଲିକି ସାରି ଦେଇଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଦଶହରାକୁ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଦ୍ୱିତୀୟାବରଣାଚନ।